ଏ କଅଁଳ ଛୁଆଟା ତା ବାପାର ଫଟୋକୁ ଧରି ଚାହିଁ ରହିଛି, ହେଲେ ବାପା ଆଉ ଫେରୁନାହାନ୍ତି। ଏ ହତଭାଗିନୀ ସ୍ତ୍ରୀ ବି ତା ସ୍ୱାମୀକୁ ଚାହିଁ ରହିଛି, ହେଲେ ସ୍ୱାମୀ ଆଉ ଫେରୁନି। ହଠାତ୍ ଏ କଅଁଳ ଛୁଆର ମାମୁଁ ଘରୁ ଫୋନ ଆସିଲା, ଜ୍ୱାଇଁର କଟା ମୁଣ୍ଡ ଏଠି ପଡ଼ିଛି। ଆଉ କେହି ଜଣେ ଦୁର୍ବୃତ୍ତ ଏ କଅଁଳ ଛୁଆର ବାପାର ମୁଣ୍ଡକୁ ଥୋଇ ଦେଇ ଚାଲି ଯାଇଛି। କିନ୍ତୁ ଏ କଅଁଳ ଛୁଆଟା କଣ ବା ଜାଣିବ, ତା ବାପାକୁ କେହି ଜଣେ ମାରି ଦେଇଛି ଆଉ ମୁଣ୍ଡ ବି କାଟି ଦେଇଛି। ଏ ହତଭାଗିନୀ ସ୍ତ୍ରୀଟା ଯେତେବେଳେ ଜାଣିବାକୁ ପାଇଲା ତା ସ୍ୱାମୀ ଆଉ ଏ ଦୁନିଆରେ ନାହିଁ, ସେତେବେଳୁ ଖାଲି ଏ ଦୁଆର ମୁହଁରେ ଚାହିଁ ରହିଛି ସ୍ୱାମୀକୁ। କିନ୍ତୁ ଏ ଅମାନିଆ ମନଟା ଜମା ବି ବୁଝୁନି। ହଁ ଆଜ୍ଞା, ଜଣେ ଯୁବକର ତା ଶ୍ୱଶୁର ଘର ନିକଟରୁ କଟା ମୁଣ୍ଡ ମିଳିଛି ଆଉ ଶରୀର ବି ସେଠାରେ ପଡ଼ି ରହିଛି। ସୂଚନା ମୁତାବକ, ପୁରୀ ଜିଲ୍ଲା ପିପିଲି ସିରିଆପୁରର ଜଣେ ଯୁବକ ନିମାପଡ଼ା ରେଞ୍ଜ ପଞ୍ଚାୟତ ଖରିଜାପୁର ସାହିରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ମୃତଦେହ ମିଳିଛି। ମୃତ ବ୍ୟକ୍ତିଙ୍କ ସ୍ତ୍ରୀ କହିଛନ୍ତି, ପ୍ରତିଦିନ କେହି ଜଣେ ତାଙ୍କ ଘରକୁ ଆସନ୍ତି ଆଉ ଗାଳିଗୁଲଜ କରିବା ସହିତ ଧମକ ମଧ୍ୟ ଦିଅନ୍ତି। ସେହି ଯୁବକ ଜଣକ ତାଙ୍କ ସ୍ୱାମୀକୁ ମାରିଛନ୍ତି ବୋଲି ମୃତ ବ୍ୟକ୍ତିଙ୍କ ସ୍ତ୍ରୀ ଅଭିଯୋଗ କରିଛନ୍ତି।
ଧମକ ଦେଇଥିଲା, ସେଇ ଲୋକଟା ହିଁ ମାରିଛି। ଆଉ ଗୋଟେ ଲୋକ ଅଛି ପଣ୍ଡା ବୋଲି, ସେ ଲୋକଟା ହିଁ ମାରିଛି। ସେ ବି ଫୋନ କରିଥିଲା ତା ସାଙ୍ଗେ, ବହୁତ ଯୁକ୍ତି ତର୍କ ତା ସାଙ୍ଗେ, ବହୁତ ଯୁକ୍ତି ତର୍କ ତା ସାଙ୍ଗରେ 3 ଦିନ 3 ଥର ତା ସାଙ୍ଗରେ ଫୋନରେ ବହୁତ ଯୁକ୍ତି ତର୍କ ହେଇଛି।
ତେବେ ଏନେଇ ନିମାପଡ଼ା ପୋଲିସ ପାଖରେ ଏହି ଘଟଣା ପହଞ୍ଚିବା ପରେ ଘଟଣାସ୍ଥଳକୁ ନିମାପଡ଼ା ପୋଲିସ ପହଞ୍ଚିଛି ଆଉ ସମସ୍ତ ଦିଗକୁ ଯାଞ୍ଚ କରୁଛନ୍ତି। ତେବେ ଶ୍ୱଶୁର ଘର ନିକଟରେ ଜ୍ୱାଇଁର କଟାମୁଣ୍ଡର ମୃତଦେହ ପଡ଼ିଥିବାରୁ ସନ୍ଦେହ ଏବେ ବଢ଼ିବାରେ ଲାଗିଛି। ତେବେ ଦେଖିବାକୁ ରହିଲା ଏହି ବ୍ୟକ୍ତିଙ୍କର ଜୀବନ କେମିତି ଯାଇଛି, ପୋଲିସ କେବେ ଖୋଜି ପାଉଛି। ପିପିଲିରୁ ରାଜପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।